ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ଭିଡ଼ିଓକୁ, ଯାହାର ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ତ କାଲିର ଭିଡ଼ିଓରେ କମେଣ୍ଟ ଅଧିକା ଆସିନଥିଲା, ଆଉ ଜଣେ କମେଣ୍ଟ କରିଥିଲେ, ସେ ବୋଧେ ମୋତେ ଆଣ୍ଟି ସମ୍ବୋଧନ କରିଛନ୍ତି। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ମୋତେ ଭଲ ପାଉଛନ୍ତି ଆଉ ମୋ ଭିଡ଼ିଓକୁ ବଢ଼ିଆ ବୋଲି ଲେଖିକି କମେଣ୍ଟରେ ଛାଡ଼ିଛନ୍ତି। ମୋତେ ଖୁସି ଲାଗିଲା। ଆଉ ତୁମେ ଯିଏ ବି ହଉ, ମୁଁ ତ ଜାଣିନି, ବୋଧେ ଏଇ ଜଗତପୁରର ଏଇଠିକାର, କିନ୍ତୁ ମୁଁ ଜାଣିନି। ଆପଣ ଯେଉଁଠି ବି ଥାଆନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ଧନ୍ୟବାଦ। ଆଉ ସେ ଝିଅ ମାନେ ମୋ ନିଜର, ମୋ ପାଖର, ମୋତେ ଏତେ ଭଲ ପାଉଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋତେ ଦୁଇ ତିନିଟା କମେଣ୍ଟ କଲେଣି, କିନ୍ତୁ ମୁଁ ତାଙ୍କୁ ଜାଣିପାରୁନି। ତ ପ୍ଲିଜ୍ ମୋତେ ଦୟାକରି ମୋତେ ଟିକେ ଚିହ୍ନା ଦିଅନ୍ତୁ, ମୋତେ ଖୁସି ଲାଗିବ। ତ ମୁଁ ତାଙ୍କ ନାଁ ନେଉନି ଭିଡ଼ିଓରେ, କାରଣ କାହା ବିନା ପରମିସନରେ ମୁଁ କାହା ନାଁ ନେବାକୁ ନେଉନି। ତ ପ୍ଲିଜ୍ ମୋତେ ସିଏ କଣ୍ଟାକ୍ଟ କରନ୍ତୁ, ମୁଁ ଖୁସି ହେବି। ତ ମୋ ଭିଡ଼ିଓଟାକୁ ଆଗକୁ ବଢ଼ଉଛି। ଆଜି ଆସି ହେଲାଣି ବୋଧେ 9ଟା ବାଜିବ। ଆଜି ହେଉଛି ସୋମବାର। ତ ମୁଁ ସକାଳୁ ଗାଧେଇ ପାଧେଇକି ଯେମିତି ମୋର ଡେଲି ରୁଟିନ୍, ମୁଁ ଚା ପିଇବା କଥା, ମୁଁ ନ ପିଇଲେ ରହିପାରିବିନି, ମୋ ମୁଣ୍ଡ କ'ଣ ହେବ। ମୁଁ ଚା ପିଇ ସାରିଲିଣି। ତ ମୁଁ ରେଡ଼ି ହେଇଯାଇଛି। ମୋ ପୁଅ ବର୍ତ୍ତମାନ ଉଠିନି। ମୋର ନା ବହୁତ ମନ ଦୁଃଖ, କାଲି ରାତିରେ ମୋ ଗ୍ୟାସ୍ର ମାନେ ଗ୍ୟାସ୍ ସରିଗଲା, କିନ୍ତୁ ଟାଙ୍କିରେ ଯେଉଁ ସେ ସିଲିଣ୍ଡର ସେ ଉପର ଯେଉଁଟା ଥେଡ଼୍ରେ ପଡ଼ିବା କଥା, ସେଇଟା ଆଉ ପଡ଼ିଲାନି। ମୁଁ ବହୁତ କଷ୍ଟରେ ସେପଟେ ମୋ ଯାଆଠୁ ରୁଟି ଭଜା ସବୁ କରିକି ନେଇକି ଆଇଲି। ଏବେ କ'ଣ କରିବୁ? ଏବେ ସିନା ଜଳଖିଆ କିଣି ଆଣିବୁ, କିନ୍ତୁ 10ଟା ସୁଦ୍ଧା ସେ କହିଛନ୍ତି ଗ୍ୟାସ୍ ବାଲା ଆସିବେ। ତ ଆସନ୍ତୁ, ଦେଖିବେ କ'ଣ ହେଉଛି କ'ଣ ନାହିଁ, ରୋଷେଇ କେମିତି ହେବ। ଆଜି ବୋଧେ ଲେଟ୍ ହେବ ରୋଷେଇ। ତ ଆଉ ଆଗକୁ କ'ଣ ନେବି, ଏମିତି ଗପୁଛି। ଆଉ ଫ୍ରି ପାଇଲି, କିଛି କାମ ନଥିଲା, ତ ମୋର ନିତ୍ୟକର୍ମ ସାରି, ଡେଲି ଗାଧେଇ ପାଧେଇ ସାରି ମୁଁ କହିଲି ଯାଉଛି ଭିଡ଼ିଓଟା ଟିକେ ଅନ୍ କରିଦିଏ। ତ ଆପଣଙ୍କୁ ସୁଟ୍ କରିକି ଟିକେ କହିଦେଲି ମନ କଥା, ମନ ହାଲକା ହେଇଯିବ। ତ ଆପଣ ତ ମୋ ପରିବାର, ତ ସେଇ ମୋ ପରିବାରକୁ ମୋ ଦୁଃଖ ଟିକେ ଜଣେଇଦେଲି। ବର୍ଷା ନା 2-3 ଦିନ ହେଲାଣି ସେମିତି ବର୍ଷା ହେଉଛି। ଦେଖନ୍ତୁ ପାଗ କେମିତି ବାହାରେ ପୁରା କେମିତି କରିଛି, ପୁରା ଏମିତି ଝିପ୍ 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 ବର୍ଷା ହେଉଛି। ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଶୁଖେଇବା ପାଇଁ। ମୋର ତ ନା 2-3 ଦିନ ସବୁ ଗଦା ହେଇଛି, ଆପଣ ଇଗ୍ନୋର କରନ୍ତୁ। ଦେଖନ୍ତୁ କେତେରେ ଗଦା ହେଇଛି, ମୁଁ ଶୁଖେଇ ପାରୁନି, ବହୁତ ଲେଟ୍ ହେଉଛି ମୋତେ। ଆଉ କ'ଣ କହିବି? ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି କହିବେ। ମୁଁ ବି ଭଲ ଅଛି। ମୋ ଦେହ ଟିକେ ଔଷଧ ଖାଇଲାଠୁ ଥଣ୍ଡା ଟିକେ କମିଯାଇଛି, କିନ୍ତୁ ମୋଟା କଣ୍ଠ ହେଇଯାଉଛି। କଣ୍ଠ ନା ସବୁବେଳେ ମୋର ଚେଞ୍ଜ ହେଇଯାଉଛି ଥଣ୍ଡାରୁ କି କ'ଣ, ମାନେ କି ଗପୁଛି କି କ'ଣ, ଅଧିକା ବହୁତ ମାତ୍ରାରେ କଣ୍ଠ ମୋଟା ହେଇଯାଉଛି। ମୋତେ କହିବା ପାଇଁ କଷ୍ଟ ହେଉଛି, ମୁଁ ଟାଣି ହେଇକି କହୁଛି। ତ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ନ ଭଲ ଲାଗୁଛି ତାହେଲେ ସ୍କିପ୍ କରିଦେବେ। ମୁଁ ଖରାପ ଜମା ଭାବିବିନି, କାରଣ ଏଇଟା ଜବରଦସ୍ତିଆ କଥା ନୁହଁ। ଯାହାକୁ ଭଲ ଲାଗିଲା ତ ସେ ଦେଖିବ, ଯାହାକୁ ନ ଭଲ ଲାଗିଲା ସେ ଦେଖିବନି। ଏଇଟା କିଛି ମାନେ ବାଧ୍ୟତାମୂଳକ ନୁହଁ। ତ କ'ଣ କହିବି, ମୁଁ ଗୋଟେ କଥା ଆପଣମାନଙ୍କୁ ସେୟାର କରିନଥିଲି, ଯେଉଁ କଥାଟା ଆଗେ କହିବା କଥା ସେଇଟା ମୁଁ ଏବେ କହିଦେଉଛି। ମୋର ଯେତେବେଳେ ଆପଣ ଦେଖିଥିବେ ଭିଡ଼ିଓ, ମୋ ପୁଅର ମୁଁ ଯେତେବେଳେ ଜନ୍ମଦିନ ଡ୍ରେସ୍ କିଣିବାକୁ ଯାଇଥିଲି, ଆଉ ସେ ଅମ୍ବର ଏନ୍ଏସ୍କୁ ମୁଁ ନା ଏମିତି ଭିଡ଼ିଓ ସୁଟ୍ କରି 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 ଏମିତି ସବୁ ଲାଙ୍ଗା ଫାଙ୍ଗା ଏମିତି ଦେଖାଇବା ଭିତରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଏଣ୍ଟ୍ରି କଲି, ସବୁ ଏମିତି ଅନେଇଲେ, ସିକ୍ୟୁରିଟି ଗାର୍ଡ଼ଠୁ ହୋମଗାର୍ଡ଼ ପର୍ଯ୍ୟନ୍ତ ସବୁ ଏମିତି ଅନଉଥାନ୍ତି, କ'ଣ ଭିଡ଼ିଓ ସୁଟ୍ କରୁଛି ସିଏ କ'ଣ ପାଇଁ ମୋତେ ପଚାରିବେ। ମୁଁ ମୋର ଧୀରେ ଧୀରେ କରିକି ନେଇଯାଉଛି। ମୋତେ ବି ଅନକମ୍ଫର୍ଟେବଲ୍ ଲାଗୁଥାଏ ଯେ କାଳେ କିଏ କ'ଣ କହିବ, ଖରାପ ଭାବିବ କ'ଣ, କିନ୍ତୁ ମୋତେ କେହି ବି କିଛି କହିନାହାନ୍ତି, ପୁରା କେହି ବି କିଛି କହିନାହାନ୍ତି। ତ ମୋତେ ମୁଁ ସୁଟ୍ କରୁଥାନ୍ତି, କିନ୍ତୁ ମୋତେ ଟିକେ ଟିକେ ଇରିଟେଟ୍ ହେଉଥାନ୍ତି, କିନ୍ତୁ ମୁଁ ଶୁଣୁନଥାଏ। ଟିକେ ଟିକେ ଭିତରେ ଏମିତି ଲୁଚି ଲୁଚିକା ଏମିତି ଭିଡ଼ିଓ କରିଦେଉଥାଏ। ତ 3-4 ଜଣ ଏମିତି ୟୁନିଫର୍ମରେ ଅଛନ୍ତି, ସବୁ ସେଲ୍ସମ୍ୟାନ୍ ଯେଉଁମାନେ ସବୁ ଦେଉଛନ୍ତି ଅମ୍ବର ଏନେକ୍ସରେ। ତ ସେ ନା ସବୁ ଏମିତି ଦେଖି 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 ସବୁ ମୋ ପୁଅର ଚଏସ୍ ହେଇଗଲା। ତାପରେ ଆମେ ସବୁ ପୁରେଇ ଦେଲୁ। ତାପରେ କାଉଣ୍ଟରକୁ ଯାଉଛୁ, ତ ମୋ ହଜବେଣ୍ଡ ଆଗରେ ପଳେଇଲେ, ମୋ ପଛରେ ଅଛି। ମୋ ଡାକୁଛନ୍ତି, ଭଉଣୀ ଇଏ କ'ଣ କରୁଛନ୍ତି ଆପଣ? ମୁଁ କହିଲି ନା ମୋର ଭିଡ଼ିଓ କରୁଛି, ମୋର ଗୋଟେ ଚ୍ୟାନେଲ୍ ଖୋଲିଛି ତ ନୂଆ ନୂଆ ଭିଡ଼ିଓ କରୁଛି। ନା ଆମେ ଦେଖିପାରିବୁ? ମୁଁ କହିଲି ଆଜ୍ଞା, ଆପଣ ବି ଦେଖିପାରିବେ। ନା କ'ଣ କହୁନାହାନ୍ତି ଚ୍ୟାନେଲ୍ ନା?
ମୁଁ ସେଇଠୁ ଏମିତି ଅନେଇଲି ପୁରା, ମୋତେ ଡର ବି ଲାଗିଲା। ମୁଁ କହିଲି, ଚ୍ୟାନେଲ୍ ଏମିତି ହଠାତ୍ କେମିତି କହିଦେବି? ସେଇଠୁ ପୁଣି ପଛରେ ଟିକେ ମୁଁ ପଛକୁ ଦିଏ ନା, ମୁଁ ଭାବିଲି ଯେ ଏଇ ତ ମୋ ୟୁଟ୍ୟୁବରେ ଛାଡ଼ିଛି, ସାରା ବ୍ରହ୍ମାଣ୍ଡ ଦେଖିବ, ଇଏ କ'ଣ ଦେଖିଲେ କ'ଣ ହେଲା? ମୁଁ କହିଲି, ହଉ, ବନେଇବା ଲାଇଫଷ୍ଟାଇଲ୍, ଏମିତି କହିଦେଲି। ତ ସେ ବୋଧେ ମୋଠୁ ଶୁଣିଛନ୍ତି କେଇ ଜଣ, 7 8 ଜଣ। ମୁଁ ଘରକୁ ଆଇଲି, ଆପଣ ବିଶ୍ୱାସ କରିବେନି, ସାଙ୍ଗେ ସାଙ୍ଗେ ସେମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ପୁରା 8ଟା। ମୁଁ ଏତିକି ଏତିକି କ'ଣ ଡେଲି ଗଣିବି, ଏତିକି ଏତିକି, ଆଜି ଏତିକି, କାଲି ଏତିକି, କାଲି ମୋର କେତେ ଭିଉସ୍ ଦେଖିଲେ, ଆଜି ମୋର ଏତିକି ସବସ୍କ୍ରାଇବର୍। ତ ଫଟାଫଟ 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 ଘରକୁ ଆଇଲା ବେଳକୁ ଏତେ, ମୁଁ କହିଲି କେମିତି ହେଲା? ତାପରେ ମୋତେ ଏତେ ଭଲ ଲାଗିଲା। ତ ସେଇ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, କାରଣ ମୋତେ ସବସ୍କ୍ରାଇବ୍ କରୁଛନ୍ତି, ମୋ ଭିଡ଼ିଓ ତାଙ୍କ କତିକି ଆଗେ ଲେଟେଷ୍ଟ ଭିଡ଼ିଓ ଗୁଡ଼ାକ ଅପଡ଼େଟ୍ ହେଇଯାଉଥିବ। ତ ସେଇ ଅମ୍ବର ନେକ୍ସର ସେଇ ପିଲାମାନଙ୍କୁ ଅଶେଷ ଅଶେଷ, ସେଇ 8 9 ଜଣ 10 ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହାକି ସେମାନେ ମୋତେ ନିଜର ବୋଲି ଭାବିଲେ ଆଉ ମୋତେ ସବସ୍କ୍ରାଇବ୍ କଲେ। ତ ଧନ୍ୟବାଦ। ଆପଣ ଯଦି ମୋ ଭିଡ଼ିଓ ଦେଖୁଥିବେ, ମୁଁ ଏଇଠି ଘରେ ବସି ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଉ ସେମିତି କାମ କରନ୍ତୁ, ସେମିତି ସୁଖ ସାଉଁଳନ୍ତୁ ଆଉ ସେମିତି ଖୁସିରେ ରୁହନ୍ତୁ। ସେଇ ପିଲାମାନଙ୍କ ପାଇଁ ଏଇ କଥା ମୁଁ କହୁଛି। କମ୍ ବୟସ ପିଲା ଗୁଡ଼ାକ ସବୁ ରହିଯାଇଛନ୍ତି ଏମିତି। ମୋତେ ଭଲ ଲାଗିଲା। ଭଉଣୀ, ଏଇଟା କ'ଣ କରୁଛନ୍ତି, ଏମିତି ଯେଉଁ ପଚାରିଲେ, ମୁଁ କହିଲି ଭିଡ଼ିଓ କରୁଛି। ସେ ମୋତେ ବି ଟିକେ ଇରିଟେଲ୍, ମାନେ ଅନକମ୍ଫର୍ଟେବଲ୍ ଲାଗିଲା, ଡର ଲାଗିଲା, କିନ୍ତୁ ଭଲ ଲାଗିଲା। ପଛେ ଯେଉଁ ଘରକୁ ମୁଁ ଆସିନି, ଘରେ ପାଦ ଦେଇ ତ ମୋବାଇଲ ଅନ୍ କରୁଛି, ତ ଦେଖିଲି ସେ ଧାଡ଼ୁ ଧାଡ଼ୁକି ସବସ୍କ୍ରାଇବର୍ ମୋର ସେମାନେ ହେଇଯାଇଛନ୍ତି। ମୁଁ ଜାଣିପାରିଲି ଯେ ସେଇମାନେ ହିଁ କରିଛନ୍ତି, କାରଣ ସେଇମାନେ ମୋ ଭିଡ଼ିଓ ଦେଖିବେ। ସେ ବି ଜାଣିଲେ ଯେ ସାର୍ଟ ପ୍ୟାଣ୍ଟ କ'ଣ ନେଉଛନ୍ତି। ମୁଁ କହିଲି ମୋ ପୁଅର ବାର୍ଥଡ଼େ ପାଇଁ ନେଉଛି। ତ thank you ତାଙ୍କୁ। ମୋତେ ଆଗରୁ ଆକ୍ଚୁଆଲି ଲେଟ୍ ହେଇଗଲା, ସରି। ମୋତେ ଆଗରୁ ହିଁ କରିବାର ଥିଲା, କିନ୍ତୁ ମୁଁ ଲେଟ୍ କରିଦେଲି କରିବାରେ। ତ ଚାଲନ୍ତୁ, ଏବେ ଦିନ ମୋର ଶୁରୁଆତ ହେଉଛି। କ'ଣ ହେଉଛି, ଗ୍ୟାସ୍ର କଣ୍ଡିସନ୍ କ'ଣ? ତ ଗ୍ୟାସ୍ ବାଲା ଆଇଲେ ମୁଁ ସୁଟ୍ କରିକି ଦେଖେଇବି। ଗ୍ୟାସ୍ ବାଲା ଆସୁ। ଏଇ ଦେଖନ୍ତୁ, ଆସିଗଲେ, ଶୋଇକି ଉଠିକି ଆଇଲେ। ମଜରା ଛାଡ଼ିନି, ମଜରା ଛାଡ଼ିନି। ଟିକେ ହାଏ କହିଦେଲୁ, ଗୁଡ଼୍ ମର୍ଣ୍ଣିଂ। ଏଇଠିକା ଏଇଠିକେ ହାଏ, ଗୁଡ଼୍ ମର୍ଣ୍ଣିଂ କହିଦେ।
Hi, good morning.
ଯା, ଦାନ୍ତ ଘଷିବୁ, ଶୀଘ୍ର ଯା, ଆଉ ପୁଣି ଶୋଉନି ଏଠି। ଲିକୁ, ଯା, ଅଳସୁଆ। ଆପରେ ମୁଁ ଯେତେବେଳେ ମୁଁ ସୁଟ୍ କରିବି, କେତେବେଳେ, ଯେତେବେଳେ ସେ ମୋ ଗ୍ୟାସ୍ ସଜାଡ଼ିବାକୁ ଆସିବ ସେତିକି। ତ ସେତେବେଳେ ପାଇଁ ବାଏ। ଓହୋ, ମାନେ 12:20ରୁ ଷ୍ଟାର୍ଟ କଲି, 1:15 20 ବେଳକୁ ହେଇଗଲା ମୋର ଯଥା ଶୀଘ୍ର। ତ ଦେଖନ୍ତୁ, ଭିଡ଼ିଓ ମୁଁ ବ୍ୟାକ୍ ସାଇଡ଼୍ କରିକି ଦେଖାଉଛି। ଦେଖନ୍ତୁ, ଇଏ ଭାତ, ଇଏ ପାଣି କଖାରୁ ରାଇତା, ଡାଲି, ଇଏ ସିଝା ଆଳୁ, ଆଉ ଯାହା କାକୁଡ଼ି ଫାକୁଡ଼ି ଅଛି ତାକୁ ସାଲଡ଼ କରିଦେବି। ଆଉ ଯାହା କାକୁଡ଼ି ଫାକୁଡ଼ି ଅଛି ତାକୁ ସାଲଡ଼ କରିଦେବୁ, ଆଚାର ଅଛି, ହେଇଯିବ ଆମର ଆଜିର ଲଞ୍ଚ। ତ ଆଜି ତ ଏମିତି ମୋ ଦୁନିଆ ଏଇଆ। ତ କେମିତି ଲାଗିଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗ୍ରୋଥ୍ ହେଉଛି, ତ ଆପଣ ଟ୍ରାଏ କରନ୍ତୁ, ଆହୁରି ହେବ। ମୁଁ ବି ଟ୍ରାଏ କରୁଛି ଆହୁରି ବେଟର୍ ପାଇଁ, ବେଟର୍ ଭଲ କରିବା ପାଇଁ। ଯେଉଁଟା ଶିଖୁଛି ଟିକେ ଟିକେ, ଆଉ ମୋ ମନ ଭିତରୁ ଯେଉଁଟା ମୋତେ ଭଲ ଲାଗୁଛି ସେମିତି ସଜେଇକି କରୁଛି। ତ let's C କ'ଣ ହେଉଛି ଆଗକୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ରଖୁଛି। ତ ଧନ୍ୟବାଦ, thank you, bye, lots of fun, take care.